ଧର୍ମଶାଳା ବିଧାୟକଙ୍କ ନାଁରେ ଖଣି ମାଫିଆ ସ୍ତ୍ରୀର ଅଭିଯୋଗ, ଏଫଆଇଆର କାହାଣୀରେ କେତେ ସତ କେତେ ମିଛ? ରାହାଡ଼ପୁରରେ ସୈନ୍ୟ ସାମନ୍ତଧାରୀ ସିକନ୍ଦରକୁ କିଏ କରିଥିଲା ଆକ୍ରମଣ? ସମାଧାନ ପାଇଁ ନିଜେ ନ ଯାଇ ସ୍ତ୍ରୀକୁ କାହିଁକି ପଠାଇଥିଲା ସିକନ୍ଦର? 15 ଦିନ ଧରି କାହିଁକି ଅଭିଯୋଗ କରିନଥିଲେ ମାଫିଆ ଦମ୍ପତି? ଧର୍ମଶାଳା ରାଜନୀତିରେ ହଲଚଲ କରିବାକୁ ବିଜେଡି ଚାମଚାର ହୀନ ଉଦ୍ୟମ। ଜଣଙ୍କ ବିରୋଧ ସହି ନପାରି ଆଉ ଜଣଙ୍କ ଉପରେ ଚୋବାଉଛି ରକ୍ତ ଚାଉଳ। 15 ଦିନ ଧରି ଭାବି ଚିନ୍ତି ପ୍ଲାନ୍ କରି ଏଫଆଇଆରରେ କାହାଣୀ ଲେଖିଲେ, ତଥାପି ଧରାପଡ଼ିଗଲା ମିଛ। କଟକ ବିଜେପି ସଂଖ୍ୟାଲଘୁ ସେଲ୍ର ସଭାପତି ସିକନ୍ଦର ଓରଫ ୟାକୁବ ଅଲି ଖାନର ପତ୍ନୀଙ୍କ ଦ୍ୱାରା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ନାଁରେ ଅଭିଯୋଗ ସମ୍ପର୍କରେ ଉଣା ଅଧିକେ ଆପଣମାନେ ଜାଣିଥିବେ। ନିଜ ସ୍ୱାମୀଙ୍କ ଉପରେ ଆକ୍ରମଣ ଓ ନିଜ ସହ ଦୁର୍ବ୍ୟବହାରର ସଙ୍ଗୀନ କାହାଣୀ ରଚୁ ରଚୁ ବି ଉଭୟ ଅନେକ ଖିଅ ଛାଡ଼ି ଯାଇଛନ୍ତି। ଏଫଆଇଆରରେ ଯାହା ଉଲ୍ଲେଖ ଅଛି ସେ ଅନୁଯାୟୀ ପ୍ରାୟ 15 ଦିନ ପୂର୍ବରୁ ସିକନ୍ଦର ଲିଜ୍ ନେଇଥିବା ରାହାଡ଼ପୁର ଖଣି ଅଞ୍ଚଳରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ବିଧାୟକଙ୍କ ସମର୍ଥକ ଗୋଷ୍ଠୀ। କିନ୍ତୁ ଆଉ ଏକ ଏଫଆଇଆର ଉପରେ ଥରେ ନଜର ପକାନ୍ତୁ। ଯେଉଁଦିନ ଆକ୍ରମଣର କାହାଣୀ ଇଏ କହୁଛନ୍ତି, ସେହି ଦିନ ରାହାଡ଼ପୁର ଅଞ୍ଚଳବାସୀଙ୍କ ପକ୍ଷରୁ ଥାନାରେ ଏହି ଏଫଆଇଆର ରୁଜୁ କରାଯାଇଥିଲା, ଯେଉଁଥିରେ ରାହାଡ଼ପୁରର ସ୍ଥାନୀୟ ବାସିନ୍ଦାଙ୍କ ଉପରେ ସିକନ୍ଦରର ଦୌରାତ୍ମ୍ୟର କଥା ଉଲ୍ଲେଖ ରହିଛି। ସିକନ୍ଦରଙ୍କ ପତ୍ନୀଙ୍କ ଅଭିଯୋଗ ଆଉ ଏ ଅଭିଯୋଗ ଭିତରେ ଆକାଶ ପାତାଳର ପାର୍ଥକ୍ୟ। ସେହିଭଳି ଆଉ ଏକ ସନ୍ଦେହର ବିଷୟ ହେଉଛି, 15 ତାରିଖରେ ଯଦି ସିକନ୍ଦର ଆକ୍ରମଣର ଶିକାର ହୋଇଥିଲା, ତେବେ ସେହି ଦିନ ଅଭିଯୋଗ ନ କରି ଆଉ 15 ଦିନ ଅପେକ୍ଷା କଲେ କାହିଁକି? ଦ୍ୱିତୀୟ ପ୍ରଶ୍ନ, ଯଦି ଆକ୍ରମଣ ପଛରେ ବିଧାୟକଙ୍କ ଲିଙ୍କ ନେଇ କିଛି ସୁରାକ ମିଳିଥିଲା, ତେବେ ମାମଲାର ଆପୋଷ ସମାଧାନ ପାଇଁ ସିକନ୍ଦର ନିଜେ ହିମାଂଶୁଙ୍କ ପାଖକୁ ନ ଯାଇ ନିଜ ସ୍ତ୍ରୀଙ୍କୁ କାହିଁକି ପଠାଇଥିଲା? କଣ ଥିଲା ଉଦ୍ଦେଶ୍ୟ? କେଉଁଠି ହିମାଂଶୁଙ୍କୁ ଭେଟିଥିଲେ ସିକନ୍ଦରଙ୍କ ପତ୍ନୀ ଆଉ ସେ ସମୟରେ କିଏ କିଏ ଉପସ୍ଥିତ ଥିଲେ? ସିକନ୍ଦରଙ୍କ ପତ୍ନୀକୁ ବିଧାୟକଙ୍କ ଦୁର୍ବ୍ୟବହାର ଆଉ କିଏ କିଏ ନିଜ ଆଖିରେ ଦେଖିଛନ୍ତି? ଆଉ ଏତେ ସବୁ ହେଲା ପରେ ବି କାହିଁକି ନିଜେ ଥାନାକୁ ନ ଯାଇ ପତ୍ନୀଙ୍କ ଦ୍ୱାରା ଅଭିଯୋଗ କରାଇଲା ସିକନ୍ଦର? ରାଜ୍ୟରେ ଚାଲିଥିବା ନାରୀ ନିର୍ଯାତନା ଟ୍ରେଣ୍ଡର ଫାଇଦା ନେବାକୁ ଚାହୁଁଛି କି ସିକନ୍ଦର? ବିଜେପି ନେତା ଭାବେ ନାଁ ବୋଲାଉଥିବା ସିକନ୍ଦର ବିଜେଡି କୁଜି ନେତାଙ୍କ ସହ ମଧୁଚନ୍ଦ୍ରିକା କରୁଥିବାର ଖବର ଉଡୁଛି। ଏହି ଖବର ସାମ୍ନାକୁ ଆସିବା ପରେ ବିଜେପିରୁ ତଡ଼ା ଖାଇବାରୁ ବର୍ତ୍ତିବା ପାଇଁ ବିଧାୟକ ହିମାଂଶୁ ସାହୁଙ୍କୁ ମୋହରା ସଜାଉଛି କି ସିକନ୍ଦର? ହିମାଂଶୁଙ୍କ ପ୍ରତି ଧର୍ମଶାଳାରେ ବଢ଼ି ଚାଲିଥିବା ଜନମତକୁ ସହ୍ୟ ନ କରିପାରି ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଇଏ ବିରୋଧୀଙ୍କ ଚାଲ ନୁହେଁ ତ? ବିରୋଧୀଙ୍କ ଉଦ୍ଦେଶ୍ୟର ଜରିଆ ସାଜୁଛି କି ସିକନ୍ଦର? ନା ରାହାଡ଼ପୁର ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଔଷଧ ଜାଳରେ ତାଟିଆ କାମୁଡୁଛି? ଏଫଆଇଆରରେ ଲିଖିତ କାହାଣୀରେ ସମ୍ପୂର୍ଣ୍ଣ ସତ୍ୟତା ନାହିଁ, ବରଂ ଏକ ମନଗଢ଼ା କାହାଣୀ ଏହା ପ୍ରମାଣିତ। ତେବେ ଏ କାହାଣୀ ରଚିବା ପଛର ଉଦ୍ଦେଶ୍ୟ କଣ ଆଉ ମାଷ୍ଟର ମାଇଣ୍ଡ କିଏ, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।